ନମସ୍କାର, ଜୟ ଜଗନ୍ନାଥ। ମୁଁ ମେଣ୍ଟାଲ ରକ୍ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର, ନମସ୍କାର। ଆବେ ଓ ହେଇବା, ଓ ହେଇବା ବେଇ ପୁଅ କାଠିଆ, କହିଲୁ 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 କାଠିଆ, ତୁ କଣ ସବୁ ଜାଣିଛୁ?
ଆଉ ଗୋଟେ ନୂଆ ବାଣ୍ଡ ଭିଡ଼ିଓରେ। ଏ ଭିଡ଼ିଓ ଦେଖିବା ଆଗରୁ କାନରେ ପ୍ଲିଜ୍ ଦୟାକରି ଇୟର କଡ଼ ଲଗେଇ ଦିଅ, ନହେଲେ କାନ ପଟେ, ଆଖି ପଟେ, ବାଣ୍ଡ ପଟେ, ସବୁ ପଟେ ଧୂଆଁ ବାହାରି ପଡ଼ିବ ଆପଣମାନଙ୍କର। ମୋ କଥା।
ହଁ ସାଙ୍ଗମାନେ, ସବୁ ପଟେ ଆର ଧୂଆଁ ବାହାରିବ ଆ କଥା ଶୁଣିକି। ଇଏ କହିଲା ନା, ହଉ କାହିଁ କହିଲା ଆପଣ ଜାଣିଛନ୍ତି ନା? ତା ବାପା ବୋଉ ଯେତେବେଳେ ଚାରି ଜଙ୍ଘିଆ ଅଠା ବାହାର କରି ତା ମୁହଁରେ ଲଗେଇ ଦେଇଥିଲେ ଟିକେ, ସିଏ ସେତେବେଳୁ ଏମିତି ତା କଥା ଶୁଣିଲେ ସମସ୍ତଙ୍କର ଧୂଆଁ ବାହାରେ। ହଁ, ଚାରି ଜଙ୍ଘିଆ ଅଠା ଭାଇ, ଏଇଟା ହଉଛି ଚାରି ଜଙ୍ଘିଆର ଅଠା।
ଟେକି ଧରି ମୁଣ୍ଡେଇକି ବସିବାକୁ ଯାଇଛ ଘୋଡ଼ା ଗେଇ। ମା ଆଜ୍ଞା, ଯେମିତି ଚିଲଉଛି, ପାଟିରେ କିଏ ବାଣ୍ଡଟେ ପୁରେଇ ଦେଇଛି, ଗଳା ଫାଟିକି ପୁରା ସାଲାଟ ସାଲାଟ ବାଣ୍ଡଟ ବାଣ୍ଡଟ ଗାଣ୍ଡି ମାରିଛି ଠ ଠ। ବାପା ବାଣ୍ଡ ଓଳି ପଡ଼ିଲାଣି ସିଆଡ଼େ। ଘୋଡ଼ା ଗେଇ ଓ ରହିତା, ମୋ ବାଣ୍ଡ ହବ ତୋ ଘଇତା ବେଧେଇ ତମ ଗାଣ୍ଡିରେ।
ସାଙ୍ଗମାନେ, ଆପଣ କୁହନ୍ତୁ, ଯଦି ସେ ଛୋଟ ଛୋଟ ଝିଅମାନେ କିଛି ମଜାକରେ ସାଲାଟ ପାମ୍ପଡ଼ କହିଦେଲେ କହିଦେଲେ କହିଦେଲେ, ତାଙ୍କୁ ନେଇକି ରୋଷ୍ଟ କରାଗଲା, ତାଙ୍କ ନେଇକି ଗୀତ କରାଗଲା, ଠିକ ଅଛି, ସେ ଭାଇରାଲ ହେଇକି ଗଲେ। ତାଙ୍କ ବାପା ଡ୍ୟାସ, ତାଙ୍କର ଏମିତି ସେମିତି, ଯଦି ସେ ସାଲାଟ ସାଲାଟ କହିଦେଲେ ଏତିକି ସୋଦା ଶୁଣିବେ ତମ ପାଖରୁ, ତାହେଲେ ଭାଇ ତମେ ଏ ଯୋଉ ସବୁ ଭାଷା କହୁଛ ତା ପାଇଁ କଣ କୁହାଯିବ, କମେଣ୍ଟରେ ଲେଖିବ।
ଛୁଞ୍ଚୁ ତାରା ଗେଉନାହାନ୍ତି ରାତି ଅଧରେ, ସାଲଟ ସାଲଟ ଗାଣ୍ଡି ମାରିଛି ବୋଉ ବିହା ଭିତରେ ପଶିକି ମା।
ଏ ଭାଇ, ତତେ କଣ ଏକାଟିଆ ଭାଷା କହି ଆସେ? ଆମକୁ ବି କହି ଆସେ। ଆମେ ଯେତେବେଳେ କହିବୁ, ତୋ ବାପା, ତୋ ବୋଉ, ତୋ ଭଉଣୀ, ତୋ ମାମୁଁ, ତୋ ମାଇଁ, ତୋ ଅଜା, ତୋ ଆଈ, ତୋ ମଉସା, ତୋ ମାଉସୀ, ତୋ ବନ୍ଧୁବାନ୍ଧବ ସହ ଝୋଳ ବାହାରିଯିବ, ଝୋଳ।
ଆଜ୍ଞା ମାଗିଆ, କଲେଜ ଯାଉଛ ନା ସେଠି ଗାଣ୍ଡି ମରିବାକୁ ଯାଉଛ ବେଧେଇ ସବୁ?
ଭଦ୍ର ଲୋକମାନେ ଏଇଠୁ ପଳାନ୍ତୁ, ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ ନାହିଁ। କମେଣ୍ଟରେ ଯାଇକି ଲେଖନ୍ତୁ ଆ ପାଇଁ ଶାସ୍ତି କଣ। ଆଉ ଅଭଦ୍ର ଲୋକମାନେ ଏ ଭିଡ଼ିଓକୁ ଫୁଲ ୱାଚ୍ କରନ୍ତୁ, କିଛି ଶିଖିପାରିବେ।
ତମେ ଏଇ ଯୋଉ ଭିଡ଼ିଓ କଲ, ତମକୁ ଯିଏ ଭିଡ଼ିଓ କରିକି ପୁରା ପୋଷ୍ଟ କଲା, କେତେ ଟ୍ରେଣ୍ଡିଂରେ ତମେ ଚାଲିଛ। ମାଗିଆ, ଏସବୁ କରିବାର କ'ଣ ଅଛି? ମୁଁ ଏଇ କଥା କହିଲେ ଲୋକଙ୍କୁ ଗାଣ୍ଡି ମାରିଲା ଭଳିଆ ଲାଗୁଛି।
ହେ ଛାଡ଼ ସେ କଥା, ଏତେ କଥା ଲୋକଙ୍କୁ କାହିଁ ଗାଣ୍ଡି ମାରିଲା ଲାଗିବ, ଛାଡ଼ ସେ କଥା। ତୁ କହିଲୁ କହିଲୁ କହିଲୁ, ତୋ ଭଉଣୀ କି କହୁନ ମୋ କତିକି ଆଣିବୁ, ମୁଁ ତ ଶାବଳ ପୁରେଇ ତା ବିଆ ଭିତରେ ମା ଆଜ୍ଞା, ନହେଲେ ଗୋଡ଼ ଫୋଡ଼ ପକେଇ ମୋ ମୁଣ୍ଡ ଫୁଣ୍ଡ ପୁରେଇ ଦେବି ତୋ ଭଉଣୀ ବିଆ ଭିତରେ। ନହେଲେ ନାହିଁ ମୁଁ କହିବି ସେ ଝିଅକୁ କହିବି, ସେ ଝିଅର ବାପା ଆସିବ, ଭାଇ ଆସିବେ, ଗୋଡ଼ ପୁରେଇ ତୋ ଭଉଣୀ ବିଆ ଭିତରେ। ତୋ ଭଉଣୀ ତୁ ଛୁଆ ଏମିତି ଦେଖାଉ, ତୋ ଭଉଣୀ କେମିତି ଦେଖାଉଥିବେ? ତୋ ଭଉଣୀ ବିଆ ତୁ ଦେଖିଛୁ କହୁନ ମା ଆଜ୍ଞା? ହଁ ରେ ବେଧୁଆ, ତୋ ଭଉଣୀ ବିଆରେ ତୁ ବୋଧେ ଗେଇଁଛୁ ଥରେ ଦିଥର ଆଉ ନା ତୋ ବୋଉକୁ ଗେଉଁଥିଲୁ ବେ? ହଁ ତ, ଆଉ ତୋ ବୋଉକୁ ତୁ ଗେଉଁଥିଲୁ ବୋଧେ, ସେଇଥିଲାଗି ତତେ କାହିଁ ଏତେ ଖାଲି ଗେଁ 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 ହଉଛୁ ଆଜ୍ଞା। ତୋ ବୋଉକୁ ଗେଉଁଥିଲୁ ନା ବେ? ତୋ ବୋଉ ତ ତୋ ବାପା ଗାଣ୍ଡିରେ ତୁ ବୋଧେ ଗେଇଁଛୁ ଆଉ ନା ଏତେ ଅଭିଜ୍ଞତା ଆଇଲା କୋଉଠୁ? ଛୁଆ ଛୁଆ ଝିଅମାନଙ୍କ ଆଗରେ ଏମିତି କଥାବାର୍ତ୍ତା କରୁଛୁ ଯେ ବେଧୁଆ। ମାଗେ, ତୋ ଭଉଣୀ ଯଦି ସଲାଟ କହିଥାନ୍ତୁ, ତା ବିଆ ଭିତରେ ତ ପଶି ଯାଇଥାନ୍ତୁ ନା। ଆମେ ତୋ ଭଉଣୀ ତୁ କରୁଥିଲୁ ନା, ସେ ତୋ ଘରୁ ବାହାର କରିଦେନ୍ତୁ, ଏକା ଏକା ସେ ରହୁଛୁ ମା ଆଜ୍ଞା। ଆବେ ତୋ ବୋଉ କୁଆଡ଼େ ଗୋଟା ରାଣ୍ଡି, ତୋ ମାମୁଁ ମାଇଁ ଗୋଟା ମହା ରାଣ୍ଡି, ଆଉ ତୋ ଭଉଣୀ ଭେଣେଇ କୁଆଡ଼େ ସେ ଶଳା ଦିନ ଦ୍ୱିପହର ରୋଡ଼ ଉପରେ କରାକରି ହୁଅନ୍ତି, ତୁ ସେଇଠୁ ବୋଧେ ଶିଖିଛୁ ମା ଆଜ୍ଞା। ନା ବେ, ତୋ ବାପା ବୋଉ କରାକରି ହଉଥିଲା ବେଳେ ତୁ ଶଳା ମାଗିଆ ଚେଇଁକି ଦେଖୁଥିଲୁ କି ବେଧୁଆ? ହଁ ତ, ଆଉ ଖାଲି ବୋଉ ବିଆରେ ଏଇଟା, ବୋଉ ବିଆରେ ସେଇଟା ହଉଛୁ ମାଗିଆ। ତୋ ବୋଉ ବିଆରେ ତୋ ବାପା କଣ କଦଳୀ ଫଦଳୀ ପୁରଉଥିଲା ନା ମୂଳା ଗାଜର ପୁରଉଥିଲା? ବେଧୁଆ ବେଧୁଆ, ଏତେ କଥା କହୁଛୁ ଯଦି ତୁ ମାଗିଆ ଠିକ ବାପା ବାଣ୍ଡୁ ଜନ୍ମ ହେଇଥିଲୁ ମାଗିଆ, ରସି ଦେଇକି ମରିବୁ। ଆଉ ତୁ ଯଦି ଜାରଜ ଛୁଆ ହେଇଥିବୁ ମାଗିଆ, ପୁଣି ଏ ଭିଡ଼ିଓ ବନେଇବୁ।
ମା ଆଜ୍ଞା ଛୋଡ଼ି ହେଉଛନ୍ତି କାହିଁକି ରୋଷ୍ଟିଂ କରୁଛ ବୋଲିକି। ଓଡ଼ିଶାରେ କ'ଣ ଚାଲିଛି ମା ଆଜ୍ଞା, ଆଖି କିଛି ଦେଖାଯାଉନି। ଏ ଯେଉଁ ଭିଡ଼ିଓଟି ତମେ ମଜାକରେ କଲ, ଏତେ କ'ଣ କରିବା କ'ଣ ଥିଲା? ଘୋଡ଼ା ବାଣ୍ଡ ପୁରେଇବା ବୋଉ ବିଆ ଭିତରେ।
ଏ ମା ଆଜ୍ଞାକୁ କୋଉ ଭାଷାରେ ଆମେ ଟିକେ କହିବା? ସାଙ୍ଗମାନେ କମେଣ୍ଟରେ ଲେଖିବେ, ଏ ମା ଆଜ୍ଞାକୁ କେତେବେଳେ ଯାଇକି ଦଣ୍ଡ ମିଳିବ। ଏକୁ ଏମିତି ଦଣ୍ଡ ଦିଅ ଯେମିତିକି ଦୁନିଆରେ ଆଉ କୋଉ ଛୁଆଙ୍କୁ କେହି ଅଭଦ୍ର ଭାଷାରେ କହିବା ଭୁଲିଯିବେ। ଆଉ ଯଦି ଆପଣମାନେ କିଛି ଷ୍ଟେପ୍ ନ ନେବେ, ତାହେଲେ ଇଏ ତମ ଘରେ ପଶିଯିବ। ତମ ଛୁଆମାନେ ଯୋଉ ଦେଖୁଛନ୍ତି ମୋବାଇଲ, ତାଙ୍କ ଭିତରେ ପଶି ତାଙ୍କୁ ବି ସେଇଭଳିଆ କହିବ।